ଦେଖନ୍ତୁ, ଆଜି ମୁଁ ଝାରବନ୍ଧ ବ୍ଲକର ବିଲାସପୁର ଧାନ ମଣ୍ଡିରେ କୁ ଆସିଛି ଏବଂ ଚାଷୀଙ୍କର ଉନ୍ନତ ମାନର ଧାନ ଏଇଟା ପ୍ୟାକେଟରେ ଅଛି, ସବୁ ମଣ୍ଡିର ଧାନ ଚାଷୀଙ୍କର। କିନ୍ତୁ ଏଠି କମ୍ପଲସରି ଗୋଟେ ପ୍ୟାକେଟରେ ମାନେ 75 କେଜିରେ 2 କେଜି ଲେଖା କଟନୀ ଛଟନୀ ଚାଲିଛି ଏବଂ ଧାନ ଯେତେ ଗଦା ହେଇଛି, 5ଟି ମିଲ୍କୁ ଏଠି ଟ୍ୟାଗ୍ କରାହେଇଛି ଧାନ ଉଠାଇବା ପାଇଁ। କିନ୍ତୁ ଗତ ବର୍ଷ ବି ଏଠି ଚାଷୀ ଯେଉଁମାନେ ଟୋକନ୍ ପାଇଥିଲେ, ଏ ମଣ୍ଡିରେ ଧାନ ପକାଇଥିଲେ, କିନ୍ତୁ ଟୋକନ୍ ବହୁତ ସଂଖ୍ୟାରେ ଚାଷୀଙ୍କର ଟୋକନ୍ ଗଲାଥର ଲ୍ୟାପ୍ସ ହୋଇଗଲା ଏବଂ ଏ ବର୍ଷ ମଧ୍ୟ ଟ୍ରକ୍ ଆସୁନଥିବା କାରଣରୁ ବହୁତ ଧାନ ଗଚ୍ଛିତ ଅଛି। ଏବଂ ସରକାର ଯେଉଁ କଥା କହିଥିଲେ 24 ଘଣ୍ଟା ଭିତରେ ଧାନ ଉଠିବାର ପେମେଣ୍ଟ କରାଯିବ, ଏଠି ଏଇ ମଣ୍ଡିରୁ 15 ତାରିଖରୁ 6 ଜଣ ଚାଷୀଙ୍କର 337 କ୍ୱିଣ୍ଟାଲ, 337.28 କ୍ୱିଣ୍ଟାଲ ଧାନ ଏ ମଣ୍ଡିରୁ ଉଠିଛି, କିନ୍ତୁ ଏପର୍ଯ୍ୟନ୍ତ 15 ତାରିଖରୁ ଉଠିଲେ ମଧ୍ୟ ପେମେଣ୍ଟ ଦିଆଯାଉ ନାହିଁ। ସରକାର ବାହା ବାହା ନେଉଥିଲେ, କ୍ୟାବିନେଟ୍ରେ ପାସ୍ କଲେ, କହିଲେ ଯେ ସବୁ ଚାଷୀଙ୍କର ଧାନ କିଣା ହେବ, ଏଇଠି ଧାନ ପଡ଼ିଛି, ଧାନ ଉଠୁନାହିଁ ଏବଂ ଯେଉଁ 24 ଘଣ୍ଟା ଭିତରେ ପେମେଣ୍ଟ ହେବ। 15 ତାରିଖରୁ ଧାନ ମିଲର୍ସ ଉଠାଇଲାଣି, କିନ୍ତୁ ଏଠି ଚାଷୀଙ୍କୁ ପେମେଣ୍ଟ କରାଯାଉ ନାହିଁ। ବ୍ୟାପକ ମାତ୍ରାରେ କଟନୀ ଛଟନୀ ଚାଲିଛି, ମିଲର୍ସମାନଙ୍କର ରାଜନୀତି ଚାଲିଛି ଏବଂ ମିଲର୍ସମାନଙ୍କର ଜରିଆରେ ଶହ ଶହ କୋଟି ଟଙ୍କା ଲୁଟ୍ର ଯୋଜନା ପ୍ରସ୍ତୁତ ହୋଇସାରିଛି।